ପ୍ରଧାନଙ୍କ ଉଦ୍ୟମରେ, ମୋଦି ସରକାରଙ୍କ ନିଷ୍ପତ୍ତି କ୍ରମେ, କେନ୍ଦ୍ର କୋଇଲା ମନ୍ତ୍ରାଳୟର ନିର୍ଦ୍ଦେଶରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ତାଳଚେର ମେଡିକାଲ କଲେଜ ପାଇଁ 500 କୋଟି ଟଙ୍କା ବ୍ୟୟରେ 2015 ମସିହାରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ଉପସ୍ଥିତିରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଶୁଭ ଦିଆଯାଇଥିଲା ଏବଂ 2019 ମସିହାରେ ବିଲ୍ଡିଂ କାମ ସରିଥିଲା। 2019 ମସିହାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ସେ ବିଲ୍ଡିଂକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଆଜି ପର୍ଯ୍ୟନ୍ତ ମେଡ଼ିକାଲ କଲେଜ କାର୍ଯ୍ୟକ୍ରମ ହେଉନାହିଁ କାହିଁକି? ରାଜ୍ୟ ସରକାର ଘରୋଇ ହାଇଟେକ୍କୁ ମେଡ଼ିକାଲ କଲେଜକୁ ଟେକି ଦେବା ପାଇଁ ଉଦ୍ୟମ କରୁଥିଲେ। ଜିଲ୍ଲାବାସୀ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ଚଲାନ୍ତୁ ବୋଲି ଦାବି କଲୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହସ୍ତକ୍ଷେପ କଲେ ଯେ ଇଏ ଯଦି ରାଜ୍ୟ ସରକାର ଏହାକୁ ପରିଚାଳନା କରିବେ, ତାହେଲେ ଭଲ ସ୍ୱାସ୍ଥ୍ୟସେବା ମିଳିପାରିବ, ହାଇଟେକ୍ ନୁହେଁ। ଏବଂ ରାଜ୍ୟ ସରକାର ବାହାନା କରିକି କଣ୍ଡିସନ୍ କଲେ, ଆମକୁ ଖର୍ଚ୍ଚ କରିବା ପାଇଁ ପଇସା ନିଅଣ୍ଟ ହେବ। ତା ପାଇଁ ମଧ୍ୟ 1500 କୋଟି ଟଙ୍କାର ବ୍ୟବସ୍ଥା କରାଗଲା ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଅକ୍ଟୋବର ସୁଦ୍ଧା ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ ନୁହେଁ, ମେଡ଼ିକାଲ ସେବା ଆରମ୍ଭ ହେବ। ଆମେ ପଚାରିବା ପାଇଁ ଚାହୁଁଛୁ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ମେଡ଼ିକାଲ କଲେଜ ଚାଲିବା ପାଇଁ ଏମ୍ସିଆଇରେ ଆବେଦନ କଲେଣି କି? ଅକ୍ଟୋବର ମାସରେ ଉପଜିଲ୍ଲାପାଳ ଯେଉଁ ଚିଠି ଦେଇଛନ୍ତି, ଅକ୍ଟୋବର 1 ତାରିଖ ସୁଦ୍ଧା ମେଡ଼ିକାଲ ଚାଲିବା କଥା। ଆଜି ଅକ୍ଟୋବର 1 ତାରିଖ, ଚାଲିଲା ନାହିଁ କାହିଁକି? ବିଧାନସଭା ଚାଲିଛି, ଜିଲ୍ଲାର 5 ଜଣ ଯାକ ବିଜୁ ଜନତା ଦଳ ବିଧାୟକ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ କି? ଏବଂ କାହିଁକି 5 ଜଣ ଯାକ ବିଧାୟକ ଚୁପ୍ ବସିଛନ୍ତି? ମେଡ଼ିକାଲ କଲେଜ ନ ଚାଲିବାର ରହସ୍ୟ କ'ଣ? ଯେତେବେଳେ ଗୁମାସ୍ତା ଆସିଥିଲେ ଅନୁଗୁଳ ଜିଲ୍ଲା ଗସ୍ତରେ, ସେ ସମୟରେ ତାଳଚେରର ବିଧାୟକ କହିଥିଲେ, ଗୁମାସ୍ତାଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଫଣ୍ଡସ୍ ମିଳିବ, ଗୁମାସ୍ତାଙ୍କ ସଭାରେ ଲୋକ ଭର୍ତ୍ତି କଲେ ଫଣ୍ଡସ୍ ମିଳିବ। ପୁଷ୍ପବୃଷ୍ଟି କମ୍ ହେଲା କି? ତାଙ୍କ ସଭାରେ ଲୋକ କମିଗଲେ କି? ସେଇଥିପାଇଁ ଗୁମାସ୍ତା ରାଗିକି ମେଡ଼ିକାଲ କଲେଜ କରିଦେଉନାହାନ୍ତି? ଏ ମେଡ଼ିକାଲ କଲେଜ ନ ଚାଲିବାର କାରଣ କ'ଣ? ରାଜ୍ୟ ସରକାରଙ୍କର ଅପାରଗତା ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରାଗ, ନା ମେଡ଼ିକାଲ କଲେଜକୁ ନ ଚଲେଇ ଦେବା ପାଇଁ 5 ଜଣ ଯାକ ବିଧାୟକ ମିଶିକି ସରକାର ସହିତ ଷଡ଼ଯନ୍ତ୍ର କରିଛନ୍ତି? ଏକଥା ଜିଲ୍ଲାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ନିଜେ ହସ୍ତକ୍ଷେପ କରିକି ଆପଣ ଯେଉଁ ଘୋଷଣା କରିଥିଲେ ଅକ୍ଟୋବର ମାସରେ କରିବା ପାଇଁ, ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ, ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ। ଯଦି ନ କରିବେ, ଜିଲ୍ଲାବାସୀ ଅନୁଭବ କରିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିକାଶମୂଳକ କାର୍ଯ୍ୟକୁ ଅଟକାଇବା ପାଇଁ ଇଏ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର।